ଗଞ୍ଜେଇ, ଚରସ, ମଦ, ତିନିଟା ସାଂଘାତିକ।
ଡ୍ରଗ୍ସର କଥା ମ୍ୟାଡ଼ାମ ଆସୁଥିଲା ପଦାକୁ।
ସେଇଟା ଇନଭେଷ୍ଟିଗେସନ କଲେ ହିଁ ଜଣାପଡ଼ିବ। ମୁଁ ନିଜ ଆଖିରେ ଦେଖିନି ଆଜ୍ଞା।
ଆପଣ ଶୁଣିଛନ୍ତି?
ମୁଁ ଶୁଣିଛି।
ସୋର୍ସ ମାନେ କହିଛନ୍ତି କଣ? ଏକ୍ଜାକ୍ଟଲି ଆପଣ ସୋର୍ସ ମାନେ କହିଛନ୍ତି?
ସେଇଟା ମୁଁ ଜାଣିନି ଆଜ୍ଞା, କେତେ ସତ କେତେ ମିଛ, because ଯଦି ସତ ହେଇନଥିବ, the innocent ones will be getting into trouble unnecessarily. ତ ମୁଁ ଯେଉଁଟା ଆଖିରେ ଦେଖିନି ମୁଁ କହିବିନି, ବଟ୍ ଗଞ୍ଜେଇ, ଚରସ, ମଦ, ତିନିଟା ସାଂଘାତିକ, ବାସ୍।
ଘରେ ବି ଆସିକି ଆପଣ ଆଗରେ ଟାଣନ୍ତି?
ସେ ଆସିକି ଇମିଡ଼ିଏଟଲି ଜିମ୍ ରୁମ୍ଟା ବନ୍ଦ କରିଦିଏ। ଆଣ୍ଡ ସେତେବେଳେ ମୁଁ ସେତେ ଷ୍ଟ୍ରେସ୍ ନେଇପାରିବିନି ଆଜ୍ଞା। I was working in school, thank God online ଥିଲା, ମୁଁ ଘରେ ନେଇପାରୁଥିଲି। ଆଣ୍ଡ I was ସେତେବେଳକୁ 7 ମାସ, 8 ମାସ, 7 ମାସ ଖଣ୍ଡେ, 6 ମାସ ଖଣ୍ଡେ ପ୍ରେଗନେଣ୍ଟ ହେଇସାରିଥିଲି। ତ ମୁଁ ସେତେ ଷ୍ଟ୍ରେସ୍ ନେଇପାରିବିନି। ମୁଁ ଯାଇକି ସେ ଯେଉଁ ଚିଲ୍ଲା ପାଟି ତୁଣ୍ଡ କରିକି ଧସ୍ତା ଧସ୍ତି ମୁଁ କରିପାରିବିନି ସେତେବେଳେ ସେତିକି। Thank God I had the support of my family members and my mother in law, of course, all the time. ଯାହା ବି ହେଲେ ସେ ଡେଫିନେଟଲି ସାମ୍ନାକୁ ଆସିଯାଉଥିଲେ। ସେ ଇଭେନ୍ ପାଟି କରିଛନ୍ତି ବହୁତ ମନ୍ମଥ ମିଶ୍ର ଅଙ୍କଲକୁ ଆଣ୍ଡ ଇଭେନ୍ ଆଣ୍ଟିଙ୍କୁ ବି ବହୁତ ବହୁତ କରିଛନ୍ତି। ସେ ତ ନିଜେ କହିଲେ ବି, ସେ ନିଜେ କହିଲେ ବି, ଯଦି ବା ମୋ ପୁଅ ଭୁଲ କରୁଛି, ତ ଆପଣ ତ ଆପଣଙ୍କ ଝିଅକୁ ବି କାଉନସିଲ୍ କରିପାରିବେ ନା, ଠିକ୍ ବାଟକୁ ତ ଆଣିପାରିବେ ନା, ଏମିତି ତ ଖୋଲା ଛାଡ଼ିପାରିବେନି। You to counsel her. ସେତିକି ଜିନିଷ ଯାଏ ତ।
ନାଇଁ, ତାଙ୍କ ଝିଅକୁ କାଉନସିଲିଂ କରିବା ଅପେକ୍ଷା ଯଦି ବାବୁସାନଙ୍କୁ ମଧ୍ୟ ଆପଣ କେବେ କାଉନସିଲିଂ କରିନାହାନ୍ତି? କେବେ ତାଙ୍କୁ ଇମୋସନାଲି ଛୁଆକୁ ମୁହଁ ଦେଖେଇକି?
କରାହେଇଛି, ବହୁତ କରାହେଇଛି। I had tried a lot from my end. ଏବେ ରିସେଣ୍ଟଲି ମାର୍ଚ୍ଚ ମାସରେ ହିଁ, ଆଫ୍ଟର ମାର୍ଚ୍ଚ, ଏଇ ମାର୍ଚ୍ଚ 2 ତାରିଖକୁ ହିଁ, ଯେତେବେଳେ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ Babu had gone to Tanishq and had gifted the Prakriti Mishra a diamond pendant something on her birthday, but her birthday was on 3rd. Since ସେ ଯିଏ ଚୋର, he is quite smart. Since ସେ ଜାଣିଲା ମୁଁ ଥର୍ଡ଼କୁ ଘର ବାହାରକୁ ଯାଇପାରିବିନି, ହେଲା, ସମସ୍ତଙ୍କର ନଜରରେ ମୁଁ ଆସିଯିବି, ସେକେଣ୍ଡକୁ ସେ ଦେଇଦେଲା ଆଉ କ'ଣ। କିନ୍ତୁ I had kept track. The moment he left out from Tanishq, he went to the Khushi Prestige apartment that day.
ଆଉ ଗୋଟେ କଥା ବି ପଦାକୁ ଆସିଥିଲା, ଯୋଉଦିନ ମାର୍ଚ୍ଚ 3ରେ ପ୍ରକୃତିଙ୍କର ବର୍ଥଡେ ଥିଲା, ତା ପୂର୍ବ ଦିନ ରାତିରେ ସେଲିବ୍ରେସନ ହବାର ଥିଲା ଆଉ ଆପଣ ଯାଇକି ସ୍ପଟରେ ପହଞ୍ଚିକି କବାଟ ଖୋଲିକି ତାଙ୍କୁ ଦେଖିଥିଲେ।
Yes, that is true.
କ'ଣ ସେ ଇନସିଡେଣ୍ଟଟା କ'ଣ ଥିଲା?
ମାନେ ମୁଁ ନିଜେ ତ ନଥିଲି, ବଟ୍ କେତେଜଣ ପିଲା ଅଛନ୍ତି ଆକ୍ଚୁଆଲି ସେମାନେ ବହୁତ ଭଲ, ମାନେ ଯେଉଁମାନେ ଜାଣିଛନ୍ତି ସତଟା କ'ଣ ଆଣ୍ଡ they don't want ଏଇ ଭୁଲଟାକୁ ପ୍ରଶ୍ରୟ ଦିଆଯାଉ ବୋଲି। No matter they are what sort of celebrities, I really don't care. ଯିଏ ଠିକ୍ କାମ କରୁନି ସେଟାକୁ ପର୍ଦ୍ଦାରେ ଆଣିବା ଉଚିତ ହେଲା। ତ ସେମାନେ ଯାଇଥିଲେ, ସବୁ ଫ୍ୟାନ୍ସ ମାନେ ଯାଇଥିଲେ ସେଠି, ମୁଁ ଯାହା ଖବର ପାଇଛି, but I haven't seen it with my own eyes, ତ ମୁଁ କହିବିନି ସେଇଟା। ମୁଁ ଯାହା ଜାଣିଥିଲି, ସେମାନେ ଯାଇଥିଲେ ସେଠି, but all of a sudden ତାଙ୍କ ପ୍ଲାନ୍ ଚୌପଟ ହେଇଥିଲା for some reason, but a grand celebration was about to happen, ହେବାର ଥିଲା, ବଟ୍ ହେଇପାରିଲାନି because of the fans, and I'm thankful to Babushan Mohanty's fans only.